ଲାବଣ୍ୟ, କ'ଣ କହିବେ, କେଉଁ କମ୍ପିଟିସନରେ ଆପଣ ମୁମ୍ବାଇ ଯାଇଥିଲେ, କ'ଣ କ'ଣ କାଟାଗୋରୀ ସେଇଠି ଥିଲା ଆଉ ସଫଳତା ପାଇବା ପରେ କ'ଣ କହିବେ ଓଡ଼ିଶା?
ମୁଁ ଏବେ ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା TRMS Teen India 2021 ସେଠି ଯାଇଥିଲି, ଟିଆରା ଇଣ୍ଡିଆ ପାଜେଣ୍ଟସ୍। ଏବଂ ସେଠି ବହୁତ ଗୁଡ଼ିଏ କ୍ୟାଟେଗୋରିଜ୍ ଥିଲା, ଲାଇକ୍ ଟିନ୍, ମିସ୍, ମିସେସ୍ ଏବଂ ପିତିତ୍। ମୁଁ ସେଇଠି ଟିନ୍ ଗ୍ରୁପ୍ରେ ୱିନର୍ର ଟାଇଟଲ୍ ଆଜି ହାସଲ କରିପାରିଛି। ଏବଂ ଟୋଟାଲ୍ ଜର୍ଣ୍ଣି ସେଇଟା ବହୁତ ୟୁନିକ୍ ଥିଲା, because since 1.5 year ଆମକୁ ଅନଲାଇନ୍ ଟ୍ରେନିଂରେ, ଏଣ୍ଟାୟାର ପାଜେଣ୍ଟ ଆମକୁ ଟୋଟାଲି ଅନଲାଇନ୍ରେ ଟ୍ରେନିଂ ଦେଇଛନ୍ତି, be it about your the catwalk or communication skills or your spiritual healing, କେମିତି ଗୋଟେ ବ୍ୟୁଟି କୁଇନ୍ ହେବା କଥା, how should a model be, everything from A to Z. ଆମର totally 1.5 year ହେଲା ଆମର ଅନଲାଇନ୍ ଟ୍ରେନିଂ ଚାଲିଛି, and it has been just so amazing. Total experience ବହୁତ ହି ୟୁନିକ୍ ଆଉ ବହୁତ ହି ଭଲ ଥିଲା।
ଆଗକୁ କ'ଣ ପ୍ଲାନ୍ ଅଛି? କହୁଥିଲେ ଏଇ କମ୍ପିଟିସନ୍ ଗଲା ପରେ ଆଉ ଗୋଟେ ଇଣ୍ଟରନ୍ୟାସନାଲି ବି ଗୋଟେ ପ୍ଲାଟଫର୍ମ ମିଳିବ ଆପଣଙ୍କୁ, ତାକୁ ନେଇ କ'ଣ କହିବେ?
ଏଇଠି ଜିତି ସାରିଲା ପରେ ଯେଉଁମାନେ ବି winners, they would be representing India internationally. ତ ଇଣ୍ଟରନ୍ୟାସନାଲ୍ ପାଜେଣ୍ଟସ୍ ବହୁତ କଣ୍ଟ୍ରିଜ୍ରେ ହେଉଛି ଏବଂ ମୁଁ ବି ମଧ୍ୟ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଯାଉଛି for sure and sure. Maybe ପାଜେଣ୍ଟଟା ଜୁନ୍ ଅର୍ ଅଗଷ୍ଟରେ ହେଇପାରିବ। ଡ୍ୟୁ ଟୁ ପାଣ୍ଡେମିକ୍ ଏବେ ଯାଏଁ କିଛି ନାହିଁ in which country or when, but planning ଅଛି to represent India in Latin America. One of the pageants is going to be held in Latin America. ତ maybe I would be going over there and I would ମୋତେ ସମସ୍ତଙ୍କ ବହୁତ ବହୁତ ବ୍ଲେସିଂସ୍ ବହୁତ ଦରକାର ଯେ ଏ ବର୍ଷ ଯେମିତି ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରେ ଏବଂ ସମସ୍ତ ଓଡ଼ିଶାବାସୀଙ୍କର ଏତେ ସପୋର୍ଟ ଯୋଗୁଁ, ଭୋଟ୍ ଯୋଗୁଁ ଜିତି ପାରିଥିଲି, ସେମିତି ଫ୍ୟୁଚରରେ ମଧ୍ୟ ମୋତେ ସମସ୍ତଙ୍କ ଭୋଟ୍ ଏବଂ ବ୍ଲେସିଂସ୍ ବହୁତ ଦରକାର ହେବ।
Thank you.